ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ସମସ୍ତଙ୍କୁ ଟିକିସ୍ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପିରେ ରହିଛି ପନିର ଷ୍ଟିକ୍। ତ ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଜାଣିନେବା। ତ ଏଠି ମୁଁ 250 ଗ୍ରାମର ପନିର ନେଇଛି, ଗୋଟେ ପିଆଜ ଆଉ ଗୋଟେ କ୍ୟାପ୍ସିକମ୍ ନେଇଛି। ତ ସବୁକୁ ଆମେ କ୍ୟୁବ୍ ସାଇଜ୍ର କାଟି ନେବା। ପନିର, କ୍ୟାପ୍ସିକମ୍ ଆଉ ପିଆଜକୁ କ୍ୟୁବ୍ ସାଇଜ୍ର କାଟିକି ଆମେ ପାତ୍ରରେ ରଖିବା। ତାପରେ ସବୁ କିଛି ଷ୍ଟିକ୍ ଆଣି ଏସବୁକୁ ଗୁନ୍ଥି ନେବା। ପ୍ରଥମେ ପନିର, ତାପରେ କ୍ୟାପ୍ସିକମ୍, ପିଆଜ, ପୁଣି ପନିର, କ୍ୟାପ୍ସିକମ୍, ପିଆଜ, ଏହିପରି ଭାବେ ଗୁନ୍ଥି ଅଲଗା ଗୋଟେ ପାତ୍ରରେ ରଖିନେବା। ଏବେ ଆମେ ଚାଲନ୍ତୁ ଗୋଟେ ଆଣ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ 2 ସ୍ପୁନ୍ର କର୍ଣ୍ଣଫ୍ଲୋର୍ ନେଇଛି। ସେଥିରେ ହାଫ୍ ସ୍ପୁନ୍ର ଲୁଣ ଦେଇଛି। ଲୁଣ ଆବଶ୍ୟକ ଅନୁସାରେ ନେବେ। ସେଥିରେ ପଡ଼ିବା ପାଇଁ କିଛି ଗୋଲମରିଚ ଗୁଣ୍ଡ ଦରକାର। ତ ଏଠି ମୁଁ କିଛି ଗୋଲମରିଚକୁ ନେଇ ତାକୁ ଗୁଣ୍ଡ କରି ସେଥିରେ ପକାଇବା ପାଇଁ ରଖିଛି। କିଛି ଆମଚୁର ପାଉଡ଼ର, ଲଙ୍କା ପାଉଡ଼ର ଆଉ ସେ କ୍ରସ୍ କରିଥିବା ଗୋଲମରିଚ ନେଇଛି। ଅଦା ରସୁଣର କିଛି ଖଣ୍ଡ ନେଇ ତାକୁ ମଧ୍ୟ ଛେଚିକି ସେ ବ୍ୟାଟରରେ ପକାଉଛି। ଏସବୁକୁ ଭଲ ଭାବେ ଆମେ ଗୋଳେଇ ଦେବା ଆଉ ଆବଶ୍ୟକ ଅନୁସାରେ ଗୋଟେ ପତଳାର ଆଣ ପ୍ରସ୍ତୁତ କରିବା। ବେଶୀ ମୋଟା ବା ବେଶୀ ପତଳା କରିବେନି। ସେଇଟା ପାଇଁ କିଛି ବ୍ରେଡ଼୍ କ୍ରମ୍ ମଧ୍ୟ ନେଲେ ଆମେ ଷ୍ଟିକ୍ରେ ୟୁଜ୍ ହେବା ପାଇଁ। ବ୍ୟାଟରଟା ଏହିପରି ରହିବ। ତାପରେ ସେ ଷ୍ଟିକ୍କୁ ସବୁ ଆଣି ଆମେ ଆଣରେ ଗୋଳେଇ ଏବେ ସେ ବ୍ରେଡ଼୍ କ୍ରମ୍ରେ ପୁଣି ତାକୁ ଏପଟ ସେପଟ କରି ଗୋଳେଇବା, ମାନେ ବ୍ରେଡ଼୍ କ୍ରମ୍ଟା ଯେମିତି ପନିରରେ ଲାଗିକି ରହିବ। ଏସବୁକୁ ରଖିଦେବା ଗୋଟେ ପାତ୍ରରେ। ଏବେ ପୁଣି ଆଉ ଥରେ ସେ କର୍ଣ୍ଣଫ୍ଲୋରରେ ଗୋଳେଇ ପୁଣି ସେ ବ୍ରେଡ଼୍ କ୍ରମ୍ରେ ଆମେ ତାକୁ ବ୍ରେଡ଼୍ କ୍ରମ୍ ଲଗେଇକି ରଖିବା। ମୋ ପାଖେ ଅଳ୍ପ ବ୍ରେଡ଼୍ କ୍ରମ୍ ଥିଲା ବୋଲି ମୁଁ ଏମିତି କରିଛି। ତ କଡ଼େଇରେ ତେଲ ପକାଇ ଅଳ୍ପ ସମୟ ପାଇଁ ଆମେ ଗରମ କରିବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇ ଆସିଲେ ଆମେ ସେ ଷ୍ଟିକ୍କୁ ସବୁ ଡିପ୍ ଫ୍ରାଏ କରିବା। ଏବେ ଡିପ୍ ଫ୍ରାଏ ହେଇ ଆସିଲାଣି। ଆମେ ତାକୁ ଏପଟ ସେପଟ କରି ଗୋଟେ ପାତ୍ରକୁ କାଢ଼ିବା। ତ ସେଇ ଭିତରେ ଆମେ ଚାଲନ୍ତୁ ଚଟଣି ପ୍ରସ୍ତୁତ କରିବା। ତା ପାଇଁ ଲଙ୍କା, ରସୁଣ, ଅଦା ଆଉ ତେନ୍ତୁଳି କିଛି ନେଇ ବ୍ଲାକ୍ ସଲ୍ଟ ଆଉ କିଛି ଲୁଣ ମଧ୍ୟ ମିଶାଇ ଗୋଟେ ଚଟଣି ପ୍ରସ୍ତୁତ କରିବା। ଏବେ ଆମର ପ୍ରସ୍ତୁତ ହୋଇଗଲା ପନିର ଷ୍ଟିକ୍ ଟିକ୍କା। ତାକୁ ଆମେ ଧନିଆ ଚଟଣି ଆଉ ଟମାଟୋ